ଦେଖନ୍ତୁ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତିର ପୂର୍ବ ଦିନ ପର୍ଯ୍ୟନ୍ତ ଇଏ ହେଉଛି ପୁଷ ମାସର ନୀତି ଶ୍ରୀମନ୍ଦିରରେ ଅନୁସୃତ ହେଇଥାଏ, ଯୋଉ ସମୟରେ କି ଭାର୍ଯ୍ୟା ପ୍ରାଣପ୍ରିୟା ମହାଲକ୍ଷ୍ମୀ ତାଙ୍କର ପିତ୍ରାଳୟକୁ ଗମନ କରିଥାନ୍ତି। ଲୋକାଚାର ମତରେ ଆମ ଓଡ଼ିଶାର ଯେମିତି ଗୋଟେ କଥା ରହିଛି, ପୁଷ ମାସିଆ ଡାକରାରେ ଜୋଇଁମାନଙ୍କୁ ଡାକିଥାନ୍ତି, ତେଣୁ ଭାର୍ଯ୍ୟାମାନେ ନିଜର ବାପ ଘରକୁ ଯାଇଥାନ୍ତି। ସେଇ ହିସାବରେ କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି କାଳିଆ ସାଆନ୍ତ। ତେଣୁ ଏଠି ଲକ୍ଷ୍ମୀ ଠାକୁରାଣୀ ନିତ୍ୟ ମହାପ୍ରଭୁଙ୍କୁ ଭୋଜନ ଶେଷରେ ପୋଡ଼ପିଠାଟିଏ ଦେଇଥାନ୍ତି, ମନ ଚିତ୍ତ ଜାଣିକିରି ଭୋଜନ ଦେଇଥାନ୍ତି। ତେଣୁ ସିଏ ଯେତେବେଳେ ପିତ୍ରାଳୟ ଗମନ କରିଛନ୍ତି, ସେତେବେଳେ ମା ଯଶୋମତୀ ତାଙ୍କର ଦୁଇ ପୁଅଙ୍କୁ ଅତ୍ୟନ୍ତ ବାତ୍ସଲ୍ୟ ସ୍ନେହରେ ଯୋଉ ପ୍ରତ୍ୟୁଷରୁ କାଉ କା ନ କରୁଣୁ ବିଭିନ୍ନ ପ୍ରକାର ନୈବେଦ୍ୟମାନ ପିଠାମାନ ପ୍ରସ୍ତୁତ କରିକିରି କୃଷ୍ଣ ବଳରାମଙ୍କୁ ଭୁଞ୍ଜାଇ ଦେଇଥାନ୍ତି। ତେଣୁ ସେଇ ନୀତି ଶ୍ରୀମନ୍ଦିରରେ ଅନୁସୃତ ହଉଛି। ସେଇ ନୀତିରେ ମହାପ୍ରଭୁଙ୍କର ଅତି ପ୍ରତ୍ୟୁଷରୁ ଯେତେବେଳେ ଦ୍ୱାର ଉନ୍ମୁକ୍ତ ହେଇକିରି ମହାପ୍ରଭୁଙ୍କର ସେପଟେ ରୋଷଶାଳାରେ ରୋଷ ହୋମ ଆରମ୍ଭ ହେଇଯାଇଥିବ, ପିଠା ଇତ୍ୟାଦି ପ୍ରସ୍ତୁତ ହେଇକିରି ଅବକାଶ ପଡି ଯେତେବେଳେ ଶୀତଦିନିଆ ସକାଳ ମହାପ୍ରଭୁ ଶୀତ ବସ୍ତ୍ର ବା ଘୋଡ଼ ଲାଗି ହେଇକିରି ବସିଥିବେ, ସେତିକି ବେଳେ ଶ୍ରୀଛାମୁରେ ଆସିକିରି ବଢା ହବ 28 ପ୍ରକାରର ପିଠା, ଯୋଉ ଭୋଗ ଗୁଡ଼ିକ କି କୁହାଯାଉଛି ମୁଗେଇ, କଣ୍ଟେଇ, ନଳି, ଚୁଡ଼ା ପୁଆ, ଏଣ୍ଡୁରି, କାକେରା, ସାନ ଆରିସା, ବଡ଼ ଆରିସା, ଝିଲି, ହଂସକେଳି, ତାପରେ ବିଭିନ୍ନ ପ୍ରକାର ବିରିରୁ ପ୍ରସ୍ତୁତ ହେଇଥିବା ଦରସୁଆଁ ବଢି, ଏଇଭଳି ଭାବରେ ଅନେକ ପ୍ରକାର ସୁସ୍ୱାଦୁ ଖାଦ୍ୟ ମହାପ୍ରଭୁ ତାଙ୍କୁ ନିବେଦନ କରାଯାଇଥାଏ। ଏଇ ପହିଲି ଭୋଗ ସମୟରେ ମହାପ୍ରଭୁଙ୍କର ପ୍ରାୟତଃ ସୂର୍ଯ୍ୟ ଉଦୟ ହେଇନଥାଏ, କାହିଁକିନା କାଉ କା କଲେ ଭୋଗ ମାରା ହେଇଯିବାର ଆଶଙ୍କା ମଧ୍ୟ ରହିଥାଏ। ତେଣୁ ଏ ସମୟରେ ମହାପ୍ରଭୁ ଏଇ ପ୍ରସାଦ ଗୁଡ଼ିକ ପ୍ରାପ୍ତ ହୋଇକିରି ବା ଏଇ ଖାଦ୍ୟ ବା ନୈବେଦ୍ୟ ଗ୍ରହଣ କରିକିରି ଅତ୍ୟନ୍ତ ପ୍ରସନ୍ନଚିତ୍ତ ହେଇଥାନ୍ତି। ଏବଂ ଏଇ ସମୟରେ ଯୋଉ ଭକ୍ତମାନେ ମହାପ୍ରଭୁଙ୍କୁ ଯେକୌଣସି କାମନା କରିଥାନ୍ତି, ସେ ଅବିଳମ୍ବେ ତାହା ପୂରଣ କରିଥାନ୍ତି। ତେଣୁ ଇଏ ଗୋଟିଏ ନୀତି ଏକ ମାସ ଧରିକିରି ଚାଲିବ। ତାପରେ ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ଯେତେବେଳେ ପାଖେଇ ଆସିବ, ମହାଲକ୍ଷ୍ମୀ ପିତ୍ରାଳୟରୁ ପୁଣି ଆଉ ଥରେ ଆସିବେ ପ୍ରସ୍ଥାନ କରିକିରି, ସେତେବେଳେ ଅନେକ ପ୍ରକାର ଭାର ନେଇକିରି ମହାପ୍ରଭୁଙ୍କ ପାଇଁ ଆସିଥିବେ।